ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ସାରା welcome ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ ଆଉ ଆଜି ଡେଟ୍ ହେଉଛି 14 ତାରିଖ। ତ ଏବେ ଟାଇମ୍ ହେଲାନ 10:30 ଆଉ ମୁଇଁ ଗାଧୋଇ ପାଧେଇକିନା ପଲେଇ ଆଇଲିନ। ଆଜି ଟିକେ ମୋର ଯାଇଛି, ତ ରେଡ଼ି ଟୁଡ଼ା ହେଇଗଲିନ। ଟିଫିନ୍ ପାତି ଆମର ସମସ୍ତଙ୍କର ସରିଗଲାନ। ଆଜି ଟିଫିନ୍ରେ ମୁଇଁ କାଣା ବନେଇଛେଁ ସେଟା ଆପଣଙ୍କୁ ମୁଇଁ ଦେଖାମି। ଆଉ ବାପା ସ୍କୁଲ ଗଲେନ, ଆପଣଙ୍କୁ ବହୁତ ସାରା ଆବାଜ ଶୁଭୁଥିବା। ତ ଚାଲୁନ୍, ମୁଇଁ ଆଗକେ ଭଏସ୍ ଓଭର୍ କରମି। ଆଉ ଯେନ୍ମାନେ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସୋ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମା ଏବେ କରୁଛନ୍ ପୂଜା। ଆକ୍ଚୁଆଲି ଆଜି ହଉଛେ, ମା କରିଥିଲେ ଅନ୍ନପୂର୍ଣ୍ଣା ବ୍ରତ, ତ ଆଜି ତାର ଉଦ୍ୟାପନ। ତ ଅନ୍ନପୂର୍ଣ୍ଣା ବ୍ରତ ନା 21 ଦିନ ଧରି କରସନ୍, ଯେନ୍ଟାକି ମା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତିରେ 21ଟା ମାନେ ଦୁବ୍ ଆଉ ଚାଉଳ ଆଉ ଧଲା ସୂତାରେ 21 ଗଣ୍ଠି ପକେଇକିନା ସେଟାକେ ମାଙ୍କର ପାଖେ ଚଢ଼େଇକିନା ସେ ବ୍ରତକେ ବାନ୍ଧସନ୍ ଆଉ 21 ଦିନ ତକ୍ ସେ ବ୍ରତକେ କରସନ୍। ତ ଯେନ୍ ଦିନ ଆରମ୍ଭ କରସନ୍, ଏଇଟା ହଉଛି ମଗଶିର ମାସର ପ୍ରତିପଦା ଦିନ ଏଇ ବ୍ରତଟା ହେସି। ତ ଏନ୍ତା କଲସ ଥାପିକିନା ଧାନ ଟିକେ, ଚାଉଳ ଟିକେ, ଗୁଆ ଥାପସନ୍, ଯେନ୍ଟା ଆଗରୁ କରି ଆସୁଥିସନ୍ ସେ ଗୁଆକେ ଥପା ଯାଏସି। ଆଉ ଚୁଡ଼ି ସିନ୍ଦୁର ସବୁ ଯେନ୍ତା ମାକେ ପୂଜା କରବାର୍ କଥା ସେନ୍ତା କରସନ୍ ଆଉ ଏଟା ସବୁ କରାଯାଏସି। ତ ଦେଖୁନ୍, ଏଇ ପୂଜାଟା ମା ଆଜି ଉଦ୍ୟାପନ କରୁଛନ୍। ତ ଏଇନା ଦେଖୁନ୍, ଏଟା ସବୁ ଦୁଇଟା ରୁମ୍ ପୁରା ସଫା କରାହଉଛି। ତ କେତେ ସାରା ମଇଳା ବାହାରୁଛି ଦେଖୁନ୍, କେତେ ଦିନ ମାନେ ବନ୍ଦ ଥିଲା ରୁମ୍ ମାନେ, ତ ସେଥିର୍ଲାଗି। ଆଉ ସାଇଡ୍ ସାଇଡ୍ ସବୁ କପଡ଼ା ମାନେ ଶୁଖୁଛେ। ଆଉ ଏନ ଯେତେ ବି ସବୁ ଥିଲା ପୁରା ଦୁଆରକେ ଏବେ ସଫା କରାଯାଉଛି। ଦେଖୁନ୍, ଏନ ଏଟା କାଲିଠୁ ଚାଲିଛେ। ତ ଏନ ସବୁ ଗଦା ହେଇଛେ ଦେଖୁନ୍। ତ ଦୁଇଟା ରୁମ୍ ସଫା ହେଇ ସାରିଲା ପରେ ଏଟାକେ ଆଜି ଜଲେଇ ଦିଆଯିବ। ଯେତେ ମକା ଗଛ ମାନେ ଥିଲା, ଫୁଲ ଗଛ ମାନେ ଥିଲା, ସବୁକେ କାଢି ଦିଆଗଲା। ଦୁଆର ଏବେ ମେଟାଲିଂ କରାଯିବ ସେଥିର୍ଲାଗି। ଆଉ ଏଇଟା ସବୁ ହଉଛି ବଡ଼ କାକିର ସୋଫା, ତ ସବୁ ଏଇନା ରହିଯାଇଛି ଭିତରେ ଏକା, ପୁରା ମଇଳା ହେଇକିନା ରହିଛେ ସବୁ। ତ ଏଟା ସବୁ କାଢି ଦିଆହେଇছে ବାହାରକେ, ରୁମ୍ ମାନେ ସଫା କରାହଉଛି ଯେହେତୁ। ତ ହେନ୍ତା ସବୁ କାମ ମାନେ ଚାଲିଛେ ଘରେ। ତ ଚାଲୁନ୍, ଆଗକେ କାଣା କାଣା ହଉଛି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ ମୁଇଁ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ତ ଏନ ଦେଖୁନ୍, ମୋ ବାପା ଏଟା ନଡ଼ିଆ ଛଡ଼େଇକିନା ଯାଇଛନ୍। ଉଦ୍ୟାପନ ଦିନ ନଡ଼ିଆଟେ ଚଢ଼ାବାର ଥିସି, ତ ନଡ଼ିଆଟେ ଏଟା ଛଡ଼େଇକିନା ଯାଇଛନ୍। ସବୁ ଏନ ଚା ପିଲାନୁ ନେଇକିନା ଟିଫିନ ଖେଲାଟା ସବୁ ଏନ ପଡ଼ିଛେ। ଏନ ଦେଖୁନ୍, ଅମୃତଭଣ୍ଡା ମୁଇଁ କାଟିକିନା ରଖିଛେ। ବାପା କେତେ ପିସ୍ ଖାଇଛନ୍ ଆଉ ବାକି କିଏ ବି ନାଇଁ ଖାଇବା, ତ ଆମେ ସବୁ ଖାଇମୁ। ତ ଏଇଟା ମଝିଆ ନାନା ଆସିଥିଲେ 2 ଦିନ ତଳେ, ତ ନେଇକିନା ଆସିଥିଲେ, ଲେକିନ୍ ମାନେ ସେଦିନ ଏକା କାଟିକିନା ଖାଇଥିଲେ ହେଇତା, ଲେକିନ୍ ଆମେ 2 ଦିନ ପରେ ଖାଉଛୁ, ଟିକେ ମାନେ ଖରାପ ହେଇଯାଇଥିଲା ନ ଅଧା। ତ ଚାଲୁନ୍ ଦେଖମା, ମା ଏବେ ପୂଜା କରୁଛନ୍। ତ ଏଇନା ଦେଖୁନ୍, ଏଟା କବୋର୍ଡ ଲାଗି ସବୁ କଟାକୁଟି ଚାଲିଛେ, ପ୍ଲାଇଉଡ ମାନେ, ତ କବୋର୍ଡ କରାଯିବ ଘରେ ସେଥିର୍ଲାଗି। ତ ଏଇନା ଦେଖୁନ୍, ମା ଏଟା ଭୋଗ ଲଗେଇଦେଲେ, ପୁରୀ ଆଉ ହଲୱା, ହଲୱା ପୁରୀ ଭୋଗ ଲଗାଯାଏସି ଆଉ ଫଳମୂଳ ଯାହା ବି ଭୋଗ ଲଗାସନ୍। ତ ପହଲା ଦିନ ବି ସେନ୍ତା ହିଁ ଭୋଗ ଲଗାଯାଏସି, ଯେନ୍ ଦିନ ବ୍ରତ ମାନେ ଚଢ଼େଇକିନା ଯେନ୍ ବାନ୍ଧସନ୍, ମୁଇଁ ଆପଣଙ୍କୁ ତ ଆଗରୁ କହିଲି, ସେଇଦିନ ବି ହଲୱା ପୁରୀ ବନେଇକିନା ଭୋଗ ଲଗାଯାଏସି। ତାପରେ ଘରେ 21 ଦିନ ତକ୍ ନେଇକି ମାଛ ମାଂସ କିଛି ପଶି ନାଇପାରେ। ଆଉ ଯେନ୍ମାନେ ମାନି ପାରବେ, ତ ଯେନ୍ତାକି ଦାଦା, ମୁଇଁ, ବାପା 21 ଦିନ ହେଲାନ ଆମେ କିଛି ମାଛ ମାଂସ ଘରକେ ନେଇ ଆନବାର୍ କି ବିଲକୁଲ ଆମେ ଖାଇବାର୍ ବି ନାଇଁ, ବାହାରେ ବି ନାଇଁ ଖାଇବାର୍ କେନ। ତ ହେନ୍ତା ଯେନ୍ମାନେ ମାନି ପାରବେ ସେମାନେ ମାନସନ୍। ତ ଏନ୍ତା କିନା ଏ ବ୍ରତଟା ହେସି 21 ଦିନ ଧରି। ତ ଦେଖୁନ୍, ମା ଏଟା ଦୀପ ଧୂପ ସବୁ ଦେଖଉଛନ୍, ସବୁ କରୁଛନ୍। ଆଉ ଏଇ ବ୍ରତ ବାବଦରେ ଆପଣମାନେ କିଏ କିଏ କରସନ୍ ବୋଲେ କମେଣ୍ଟ କରିକିନା ବତାବେ, ଆଉ କିଏ କିଏ ଜାନିଛନ୍ ଏ ବ୍ରତ ବାବଦରେ ବୋଲେ ବି ମତେ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଏଥିରେ ଆକ୍ଚୁଆଲି ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ପୂଜା ହେସି, ଯେନ୍ଟାକି ମା କାଶୀରୁ ମାଙ୍କର ମୂର୍ତ୍ତି ନେଇକିନା ଆସିଥିଲେ। ଆଉ ତାପରେ ତାଙ୍କର ବି ଇଚ୍ଛା ହେଲା କରବାର୍ ଲାଗି। ତ ଆମ ଘରେ ମା କରସନ୍, କାକି କରସନ୍, ବଡ଼ କାକି, ଆଉ ଆମର ମଝିଆ ନାନା କରସନ୍। ତିନି ଜଣ ଏ ବ୍ରତ କରସନ୍, ତ ମା ବି କରସନ୍। ତ ଦେଖୁନ୍, ଏନେ ସବୁ ଫୁଲ ଚାଉଳ ଚଢ଼େଇ ଦଉଛନ୍। ଆକ୍ଚୁଆଲି ଇନେ ନା ମାନେ ଶିବ ପାର୍ବତୀଙ୍କର ପୂଜା ହିଁ ହେସି। ସେଥିଲାଗି ପାଖରେ ମା ଦେଖୁନ୍, ସ୍ଫଟିକର ଶିବଲିଙ୍ଗ ଆମ ଘରେ ରଖା ହେଇଛି। ତ ସେନ ମା ପୂଜା କରୁଛନ୍ ଆଉ ତାପରେ ଅନ୍ନପୂର୍ଣ୍ଣେଶ୍ୱରୀଙ୍କର ବି ପୂଜା କରାଯାଉଛି। ବାକି ଆଜି କଲସ ଫଲସ ସବୁ ହଟେଇ ଦେବେ ଆଉ ସେ ଯେନ୍ ବ୍ରତ ଡୋର ବାନ୍ଧିଛନ୍ ହାତେ, ସେଟାକେ ବି ସେ କାଢ଼ିକିନା ରଖିଦେବେ। ଇ ବ୍ରତଟା ନେଇକି ଆଉ ମାନେ ଯେନ୍ମାନେ ଏବେ ତ ଅନମ୍ୟାରିଡ୍ ଅଛନ୍ତି, ସେମାନେ ବି କରିପାରିବେ, ପିଲା ହଉ, ଟୁକେଲ ହଉ, ତାପରେ ହଜବେଣ୍ଡ ୱାଇଫ ଦୁଇ ଜଣ ବି କରିପାରିବେ। ଏ ବ୍ରତ ଯିଏ ବି କରିପାରିବେ। ତ ଏନ୍ତା ବେଶୀ କିଛି କରବାର୍ ନାଇଁ ପଡ଼େ, ବସ୍ 2 ଦିନ ହିଁ ମାଙ୍କର ପୂଜା ଥିସି ଆଉ ସେଇ ଦିନ ଯାକ ଯେନ୍ ହଲୁଆ ପୁରୀ ଭୋଗ ଲଗା ହେଇଥିସି, ସେଟା ହିଁ ଖାଇସନ୍ ଆଉ ଏକ୍ସଟ୍ରା କିଛି ବି ନାଇଁ ଖାଉନ୍। ଆଉ ବିନା ପିଆଜ ରସୁଣର ଖାନା। ଯେନ୍ମାନେ ଭୋଗ ଖାଇଥିବେ, ସେମାନେ ଘରେ ମାନେ ପିଆଜ ରସୁଣ ବି ନାଇଁ ଖାଉନ୍। ଘରେ ଯେତେ ଲୋକ ଥିବେ କିନି, ସେମାନେ ପିଆଜ ରସୁଣ ବି କରବାଟା ନାଇଁ ସେ। ତ ଦେଖୁନ୍, ଏଇଟା ସବୁ ଖରାପ ହେଇଯାଇଛେ। ତ ଏଇଟା ମୁଇଁ ସବୁ ପକେଇଛେ। ଏଇଟା ବହୁତ ବଡ଼ ବଡ଼ ଅମୃତଭଣ୍ଡା ଥିଲା, ତ ମା ଏଥିରେ ବିହନ ରଖିବି କହୁଛନ୍। ତ ମଞ୍ଜି ସବୁକେ ମୁଇଁ କାଢ଼ିକିନା ଏବେ ଗୋଟେ ଜାଗାନେ ରଖିଦେମି, ସେଥିଲାଗି ଏଟାକେ ଏନେ ରଖିଛେଁ। ପୁରା କିଚେନଟା ମେସିକିନା ପଡ଼ିଛେ, କିଛି ବି ସଫାସୁତର ନାଇଁ କରବାର୍ ତ। ଆଉ ବଡ଼ ଦାଦା, ମୁଇଁ ଆଉ ଦାଦା ହିଁ, କାଏଁ କି ବାପା ତ ଟିଫିନ୍ ଖାଇକିନା ଗଲେନ। ତ ଟିଫିନରେ କାଣା ବନେଇଥିଲି ଯେ ମୁଇଁ ଆପଣଙ୍କୁ ଦେଖୁନ୍। ଦେଖୁନ୍, ସୁଜି ଉପମା ମୁଇଁ ବନେଇଥିଲି ଟିଫିନରେ ଏଇଟା ଆଜି। ଆଉ ତାପରେ ଏବେ ମୁଇଁ ରନ୍ଧା ବଢ଼ା କରିବି ଆମର ତିନି ଜଣଙ୍କର ଲାଗି। ମା ତ ଖାଲି ହଲୁଆ ପୁରୀ ହିଁ ଖାଇବେ। ଆଉ ଏଇଟା ଦେଖୁନ୍, ପାଣି ପୁଣା କିଛି ବି ନାଇଁ ଭରବାର୍ ଥିଲେ ଆରୋରୁ ପାଣି ଏଇଟା କାଢ଼ି ଦିଆହେଇଛି, କାହିଁକି ଆମେ ନେଇ ଗାଧିକିନା ବି ଆରୋକେ ଛୁଇଁ ଦେଇଥିଲୁ। ତ ମା ଉପାସ ବାର ଦିନ କ୍ୟା କରସନ୍, ଆଗ ଆରୋରୁ ପାଣି କାଢ଼ି ଦେସନ୍, ତାପରେ ସେ ନିଜେ ଆରୋରେ ମାନେ ପାଣି ଚଲେଇକିନା ଭର୍ତ୍ତି କରସନ୍। ତ ଦେଖୁନ୍, ଏବେ ମୁଇଁ ସବୁଆଡ଼େ ସଫାସୁତର କରିଦେଲିନ ଆଉ ହେନ ଭାତ ଲାଗି ପାଣି ବସେଇଛେ ମୁଇଁ। ତ ସବୁ ଯେତେ ଥିଲା, ଚା ପିଇଲା ନୁ ଟିଫିନ୍ ଖାଇଲା ତକ୍ ସବୁ ସଫାସୁତର କରିକିନା ମୁଇଁ ରଖିଦେଇଛେ। ଆଉ ରନ୍ଧାବଢ଼ା ବି ମୁଇଁ ଅଲରେଡ଼ି ଷ୍ଟାର୍ଟ କରିଦେଲିନ। ଏଇଟା 11:30 ଆଡ଼େ ହେଇଗଲାନ। ତ ଚାଲୁନ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏନ ଦେଖୁନ୍, ମୁଇଁ ମଞ୍ଜି କାଢ଼ିକିନା ଶୁଖେଇ ଦେଇଛେ ବାହାରେ ଧୁଇ ଧୁଆକିନା। ଆଉ ଦେଖୁନ୍, ଏତେ ସାରା ମଇଳା ବାହାରି ସାରିଲାନ ଏବେ ତକ, ଆଉ କେତେ ବାହାରବା ଯେ କେଜାନି। ଆଉ ଦାଦା ଦେଖୁନ୍, ବାହାରେ ବସିଛେ ଟିଫିନ୍ ପାତି ଖାଇକିନା। ବଡ଼ ବି ଟିଫିନ୍ ପାତି ଖାଇ ସାରିଲେନ, ବାହାରେ ବସିଛନ୍ ସମସ୍ତେ। ଆଉ ମାଙ୍କର ପୂଜା ଏବେ ତକ ନାଇଁ ସରବାର ତାଲି। ଆଉ ଠିକ୍ ଅଛି, ଚାଲୁନ୍, ଆପଣମାନେ ଯଦି ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଏନା ଦେଖୁନ୍, ଏଇ ରୁମ୍ରେ ଏଇଟା କବୋର୍ଡ଼ ହେବ, ତ ଏଇ ରୁମ୍ ଏଇଟା ପୁରା ଖାଲି କରିଦେଇଛେ। ତାପରେ ଦେଖୁନ୍, ଏଇଟା ସବୁ ସଫାସୁତୁରା କରି ସାରିଲା ପରେ ସବୁ ଯେତେ ମଇଳା ବାହାରିଥିଲା ସବୁକେ ଏଇଟା ଜଲେଇ ଦଉଛନ୍ ଗୋଟେ ଜାଗାରେ। ଦେଖୁନ୍, ପୁରା ଧୂଆଁ ଘରକେ ପଳେଇ ଆସୁଛେ, କେତେ ଜୋର ଜୋର ସେ ଜଳୁଛେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକିନା କହିବେ। ଆଉ ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ ଦ୍ୱାରା କି ଆପଣମାନଙ୍କର ନିକେ ନୋଟିଫିକେସନଟା ବହୁତ ଇଜିଲି ପଲାବା ମୁଁ ଯେତେବେଳେ ବି ବ୍ଲଗ୍ ଅପଲୋଡ଼ କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏନେ ହିଁ ଏଣ୍ଡ କରୁ। ଫିର୍ ଦେଖା ହବା ନେକ୍ସଟ ନୂଆ ବ୍ଲଗ୍ରେ। ସେତ୍କି ବେଳ ତକ୍ ରହିଲି। Love you all, bye bye, Jay Jagannath. Thank you so much for watching. ତ ଏଇନା ଦେଖୁନ୍, ଦାଦା ଏଇଟା କାଣା ଗୋଟେ କର୍ମି ବୋଲିକିନା ମୋତେ ଡାକୁଥିଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହବା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। Bye bye.